ଦେଖନ୍ତୁ, ଗୁରୁ ଦାୟିତ୍ୱ ତ ନୁହେଁ, ଯାହା ଦଳର ନିଷ୍ପତ୍ତି ଅନୁସାରେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ମିଳିଥିଲା ଏବଂ ବିଶେଷ ଭାବରେ ଯେଉଁ ସିଟ୍ରେ ଗତ ଥର ମମତା ବାନାର୍ଜୀ ହାରିଥିଲେ, ଶୁଭେନ୍ଦୁ ଦା ଯେଉଁ ସିଟ୍ରେ ଜିତିଥିଲେ, ସେଇ ସିଟ୍ରେ, ନନ୍ଦୀଗ୍ରାମ ସିଟ୍ରେ ମୁଁ ଦାୟିତ୍ୱରେ ଥିଲି। କିନ୍ତୁ ତଳୁ ଯଦି ବା ସରକାରୀ ଦଳ ତିନିଥର ସେଠି ନିର୍ବାଚନ ଜିତି ସରକାର କରିଛି, କିନ୍ତୁ ସେ ନିର୍ବାଚନ ମଣ୍ଡଳୀରେ ମୁଁ ବୁଲିଲା ବେଳେ ପ୍ରାୟ 17ଟି ପଞ୍ଚାୟତ ସେ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ପରିବର୍ତ୍ତନର ସୁଅ, ସରକାର କିଭଳି ଭାବେ ପରିବର୍ତ୍ତନ ହେବ ଏବଂ ଯେଉଁ କଥା ଅମିତ ଶାହଜୀ କହୁଥିଲେ, ଅଙ୍ଗ ବଙ୍ଗ କଳିଙ୍ଗ, ଅଙ୍ଗ କଳିଙ୍ଗ ହେଇଗଲା ପରେ ବଙ୍ଗ ନିଶ୍ଚିତ ଭାବେ ଦଖଲ କରିବାକୁ ଯାଉଛୁ, ମୋତେ ଲାଗୁଛି ସେଟା ତଳ ସ୍ତରରେ ପୁରା ଜଣାପଡ଼ୁଥିଲା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଯେଉଁ ସ୍ୱପ୍ନ ରହିଥିଲା ଦେଶର ପ୍ରଧାନମନ୍ତ୍ରୀଙ୍କର, ପୂର୍ବାଞ୍ଚଳର ଉନ୍ନତି ଘଟିଲେ ଦେଶର ଆଉ ଟିକେ ଉନ୍ନତି ଘଟିବ, ସେ କଥା ଆଉ କିଛି ଦିନ ପରେ ସତ୍ୟ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ୱେଷ୍ଟ ଜୋନ୍ ବା ପୂର୍ବାଞ୍ଚଳର ବିକାଶ ଘଟିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ନାଇଁ, କିଏ ମନ୍ତ୍ରୀ ହବ ନ ହବ ସେଇଟା ଆମ ପାଇଁ ବଡ଼ କଥା ନୁହେଁ। ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, ତା ଦେହରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ ସାହାଯ୍ୟ ସହଯୋଗ କରିବା ଦରକାର। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ସେଇ ସ୍ଥାନରେ ତାର ଠିକ୍ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। ମନ୍ତ୍ରିମଣ୍ଡଳ ହଉ ନ ହଉ ସେଇଟା ବଡ଼ କଥା ନୁହେଁ। ଆମେ ସମସ୍ତେ ମିଳିତ ଭାବରେ ଏ ସରକାରକୁ ଆଉ ଟିକେ ଲୋକଙ୍କ ପାଖକୁ ପହଞ୍ଚେଇବାକୁ ପଡ଼ିବ। ତଳ ସ୍ତରରେ ଲୋକଙ୍କ ପାଖରେ ଆମେ ପହଞ୍ଚିବାକୁ ପଡ଼ିବ ଏବଂ ତୃଣମୂଳ ସ୍ତରରେ ସମସ୍ତ ଅଫିସର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ସମସ୍ତେ ପହଞ୍ଚେଇବା ପାଇଁ ଚେଷ୍ଟା ଚାଲିଛି। ମୁଁ ଭାବୁଛି ଆଉ କିଛି ଦିନ ପରେ ସେ ଯେଉଁ ତାର ଯେଉଁ ସୁଫଳ ସାଧାରଣ ଲୋକ ପାଇପାରିବେ, ଏ ଦୃଢ଼ ବିଶ୍ୱାସ ମୋର ରହିଛି। ଓକିଲ ନିଯୁକ୍ତି ପ୍ରାୟ ସରିଯାଇଛି, ଆଉ ଗୋଟିଏ ଜିଲ୍ଲା ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରହିଛି, ତେଣୁ ତାହା ମଧ୍ୟ ଅତି ଶୀଘ୍ର ହେବ। ନିଗମ ଇଏ ତ ରାଜ୍ୟ ନେତୃତ୍ୱ ମଣ୍ଡଳୀ ସେମାନେ ସ୍ଥିର କରିସାରିଛନ୍ତି, କେବେ ଘୋଷଣା କରିଦେଇ ପାରନ୍ତି ସେଠାରେ ବିଶେଷ। ଦେଖନ୍ତୁ, ଗୁରୁ ଦାୟିତ୍ୱ ତ ନୁହେଁ, ଯାହା ଦଳର ନିଷ୍ପତ୍ତି ଅନୁସାରେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ମିଳିଥିଲା ଏବଂ ବିଶେଷ ଭାବରେ ଯେଉଁ ସିଟ୍ରେ ଗତ ଥର ମମତା ବାନାର୍ଜୀ ହାରିଥିଲେ, ଶୁଭେନ୍ଦୁ ଦା ଯେଉଁ ସିଟ୍ରେ ଜିତିଥିଲେ, ସେଇ ସିଟ୍ରେ, ନନ୍ଦୀଗ୍ରାମ ସିଟ୍ରେ ମୁଁ ଦାୟିତ୍ୱରେ ଥିଲି। କିନ୍ତୁ ତଳୁ ଯଦି ବା ସରକାରୀ ଦଳ ତିନିଥର ସେଠି ନିର୍ବାଚନ ଜିତି ସରକାର କରିଛି, କିନ୍ତୁ ସେ ନିର୍ବାଚନ ମଣ୍ଡଳୀରେ ମୁଁ ବୁଲିଲା ବେଳେ ପ୍ରାୟ 17ଟି ପଞ୍ଚାୟତ ସେ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ପରିବର୍ତ୍ତନର ସୁଅ, ସରକାର କିଭଳି ଭାବେ ପରିବର୍ତ୍ତନ ହେବ ଏବଂ ଯେଉଁ କଥା ଅମିତ ଶାହଜୀ କହୁଥିଲେ, ଅଙ୍ଗ ବଙ୍ଗ କଳିଙ୍ଗ, ଅଙ୍ଗ କଳିଙ୍ଗ ହେଇଗଲା ପରେ ବଙ୍ଗ ନିଶ୍ଚିତ ଭାବେ ଦଖଲ କରିବାକୁ ଯାଉଛୁ, ମୋତେ ଲାଗୁଛି ସେଟା ତଳ ସ୍ତରରେ ପୁରା ଜଣାପଡ଼ୁଥିଲା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଯେଉଁ ସ୍ୱପ୍ନ ରହିଥିଲା ଦେଶର ପ୍ରଧାନମନ୍ତ୍ରୀଙ୍କର, ପୂର୍ବାଞ୍ଚଳର ଉନ୍ନତି ଘଟିଲେ ଦେଶର ଆଉ ଟିକେ ଉନ୍ନତି ଘଟିବ, ସେ କଥା ଆଉ କିଛି ଦିନ ପରେ ସତ୍ୟ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ୱେଷ୍ଟ ଜୋନ୍ ବା ପୂର୍ବାଞ୍ଚଳର ବିକାଶ ଘଟିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ନାଇଁ, କିଏ ମନ୍ତ୍ରୀ ହବ ନ ହବ ସେଇଟା ଆମ ପାଇଁ ବଡ଼ କଥା ନୁହେଁ। ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, ତା ଦେହରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ ସାହାଯ୍ୟ ସହଯୋଗ କରିବା ଦରକାର। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ସେଇ ସ୍ଥାନରେ ତାର ଠିକ୍ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। ମନ୍ତ୍ରିମଣ୍ଡଳ ହଉ ନ ହଉ ସେଇଟା ବଡ଼ କଥା ନୁହେଁ। ଆମେ ସମସ୍ତେ ମିଳିତ ଭାବରେ ଏ ସରକାରକୁ ଆଉ ଟିକେ ଲୋକଙ୍କ ପାଖକୁ ପହଞ୍ଚେଇବାକୁ ପଡ଼ିବ। ତଳ ସ୍ତରରେ ଲୋକଙ୍କ ପାଖରେ ଆମେ ପହଞ୍ଚିବାକୁ ପଡ଼ିବ ଏବଂ ତୃଣମୂଳ ସ୍ତରରେ ସମସ୍ତ ଅଫିସର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ସମସ୍ତେ ପହଞ୍ଚେଇବା ପାଇଁ ଚେଷ୍ଟା ଚାଲିଛି। ମୁଁ ଭାବୁଛି ଆଉ କିଛି ଦିନ ପରେ ସେ ଯେଉଁ ତାର ଯେଉଁ ସୁଫଳ ସାଧାରଣ ଲୋକ ପାଇପାରିବେ, ଏ ଦୃଢ଼ ବିଶ୍ୱାସ ମୋର ରହିଛି।
ଓକିଲ ନିଯୁକ୍ତି ପ୍ରାୟ ସରିଯାଇଛି, ଆଉ ଗୋଟିଏ ଜିଲ୍ଲା ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରହିଛି, ତେଣୁ ତାହା ମଧ୍ୟ ଅତି ଶୀଘ୍ର ହେବ। ନିଗମ ଇଏ ତ ରାଜ୍ୟ ନେତୃତ୍ୱ ମଣ୍ଡଳୀ ସେମାନେ ସ୍ଥିର କରିସାରିଛନ୍ତି, କେବେ ଘୋଷଣା କରିଦେଇ ପାରନ୍ତି ସେଠାରେ ବିଶେଷ।